42 ମୌଜା ସାମ୍ବାଦିକ ସଂଘ ତରଫରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବରେ ମୁରୁଜ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଦଧିବାମନପୁର ସ୍ଥିତ ମା ଭୁଆଶୁଣୀଙ୍କ ପୀଠ ନିକଟସ୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ମୁରୁଜ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରାୟ 40ରୁ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। କେବଳ ମହିଳା ଏବଂ ଝିଅମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରତ୍ୟେକଙ୍କୁ ପ୍ରାୟ ଅଧଘଣ୍ଟା ଅଧଘଣ୍ଟା ସମୟ ଦିଆଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନେ ତାଙ୍କର ନିଜର ଯାହା ଝୋଟି ଚିତ୍ର ବା ମୁରୁଜ ପ୍ରଦର୍ଶନ କରିବା କାର୍ଯ୍ୟକ୍ରମ ଥିଲା। ଏଥିରେ 42 ମୌଜାର ପ୍ରାୟ ଏକାଧିକ ମହିଳା ଏବଂ ଝିଅମାନେ ଭାଗ ନେଇଥିଲେ। ଏହି ମୁରୁଜ ପ୍ରତିଯୋଗିତାର କେତେକ ନିୟମାବଳୀ ଥିଲା, ଯାହାକି କେବଳ ଭଗବାନଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କର ପଟ୍ଟଚିତ୍ର ହେଉ କିମ୍ବା ରାଧାକୃଷ୍ଣଙ୍କର କିମ୍ବା ମା ତାରିଣୀଙ୍କର ଏମିତି କିଛି ଚିତ୍ର ପ୍ରତିଯୋଗିତା ହୋଇଥିଲା। ଏହା ମଧ୍ୟରେ ଅନେକ ବହୁତ ସୁନ୍ଦର ତାଙ୍କର ଏଇ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ଏ ମୁରୁଜ ପ୍ରତିଯୋଗିତା ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ସ୍କୁଲ ପିଲା, କୁନି ପିଲା ମଧ୍ୟ ଥିଲେ। ତେବେ ଏହି ମୁରୁଜ ପ୍ରତିଯୋଗିତା କିଭଳି ପରିଚାଳନା ହୋଇଥିଲା, ତାହା ଦେଖନ୍ତୁ ଏହି ରିପୋର୍ଟରେ।
42 ମୌଜା ସାମ୍ବାଦିକ ସଂଘକୁ ସଫଳ କରାଇବାରେ ସାହାଯ୍ୟ କରୁଛି। ଆପଣମାନଙ୍କୁ ପୁନରାୟ ନିବେଦନ, ସମସ୍ତ ପ୍ରତିଯୋଗୀଙ୍କୁ ତାଙ୍କୁ କମ୍ଫର୍ଟେବୁଲ ଜୋନକୁ ଆଣନ୍ତୁ ବା ସେ ନିଶ୍ଚିତ ଭାବରେ ରୁହନ୍ତୁ ଯେ ତାଙ୍କ ପାଖରେ କୌଣସି ପ୍ରକାର ହରକତ ହେଲେ ତାଙ୍କୁ ଭଲ ଲାଗିବନି। ଛୋଟ ଛୋଟ ପିଲାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତ ତାଙ୍କୁ ପର୍ଯ୍ୟାପ୍ତ ଭାବରେ ସୁବିଧା ଦିଆଯାଉ ଚିତ୍ର ଆଙ୍କିବା ପାଇଁ, ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ, ତାଙ୍କର ନିପୁଣତା ଦେଖାଇବା ପାଇଁ। ଦେବାଦେବୀଙ୍କ ଫଟୋଚିତ୍ର ବା ମୁରୁଜ ଦ୍ୱାରା ଆଙ୍କିବାର ଏ ଯୋଉ ଓଡ଼ିଆ ପରମ୍ପରା, ଇଏ ଏବେକାର ନୁହେଁ। ଏ କେଉଁ ଆବାହନ କାଳ ମାନରୁ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ତଥା ଆମର ନୌବାଣିଜ୍ୟ ସଂସ୍କୃତିର ପ୍ରତୀକ ସ୍ୱରୂପ ଆଜିର ଯୋଉ ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ ସାରା ଓଡ଼ିଶା ସାରାରେ ଚାଲିଛି। ଯୋଉ ପ୍ରତୀକ ସାଧବ ପୁଅମାନଙ୍କର ବଣିକ ଯାତ୍ରାକୁ ମନେ ପକାଏ, ତାରି ପ୍ରତୀକ ସ୍ୱରୂପ ଆଜି ଘରେ ଘରେ, ଗାଁ ଗାଁରେ, ପୋଖରୀ, ଦରିଆ, ନଦୀ, ସମୁଦ୍ର ସବୁଆଡେ ଡଙ୍ଗା ଭସାର ଯୋଉ ପର୍ବ ଆଜି ଚାଲିଛି, ଏ ପର୍ବ ସତରେ ଏ ଅନନ୍ୟ ଏବଂ ଏ ଅନନ୍ୟ ପର୍ବକୁ ଆଗକୁ ଆଉ ଦି ପାଦ ନେଇଛି 42 ମୌଜା ସାମ୍ବାଦିକ ସଂଘ 2025 ବର୍ଷର ମୁରୁଜ ପ୍ରତିଯୋଗିତା କରି। ସେଇ ବୋଇତ ବନ୍ଦାଣର ଇଏ ଏକ part, one of the part of our maritime traditional fair. ତେବେ ଆମର ଏଇ ନୌବାଣିଜ୍ୟ ଗାଥା ବହନ କରୁଥିବା କାର୍ତ୍ତିକ ପୂର୍ଣ୍ଣିମାରେ 42 ମୌଜା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ମୁରୁଜ ପ୍ରତିଯୋଗିତାରେ ଆପଣମାନଙ୍କୁ ପୁନରାୟ ସ୍ୱାଗତ। ସମସ୍ତ ପ୍ରତିଯୋଗୀ ଧୀର ସ୍ଥିର ଭାବରେ ନିଜର କଳାକୃତିକୁ ଅନ୍ତିମ ରୂପ ଦେଉଛନ୍ତି। ଆଉ ମାତ୍ର 20 ମିନିଟ ଆମ ହାତରେ ରହିଛି। ଯାହା ସୂଚନା ଆସିଛି ଅଫିସ ତରଫରୁ, ସମସ୍ତ ପ୍ରତିଯୋଗୀ ନିଜର ସମୟ ନିର୍ଦ୍ଧାରଣ ପରେ ସେଇ ଜାଗାରେ ବସି ରହିବେ। ବିଚାରକ ମଣ୍ଡଳୀ ବା ଆମର ଅତିଥି ବା ଆମର ଗ୍ରାମବାସୀ, ଯାହାକୁ ଆମେ ନିଜ ପାଖରେ ରଖିଛୁ, ଆମ ମିଳିମିଶି ସାମ୍ବାଦିକ ସଂଘର ସଭାପତି ଅନିଲ ଦାସଙ୍କ ସହିତ ଆମେ ପ୍ରତିଯୋଗୀଙ୍କ ପାଖରେ ଯାଇ ପହଞ୍ଚି ପୁରସ୍କାର ବିତରଣୀ କରିବୁ, ମାନପତ୍ର ଦେବୁ। ପ୍ରତିଯୋଗୀ ମାନେ ସେ ନିଜ ଜାଗାରୁ କେବେ ହଟିବେ ନାହିଁ। ଏବଂ ଏତିକି କହି ମୁଁ ସମସ୍ତଙ୍କୁ ପୁନରାୟ ସ୍ୱାଗତ କରୁଛି ଏଇ ଭୁଆଶୁଣୀ ପୀଠ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଯୋଉଠି ମୁରୁଜ ପ୍ରତିଯୋଗିତା ଚାଲିଛି 42 ମୌଜା ସାମ୍ବାଦିକ ସଂଘ ତରଫରୁ। ଧନ୍ୟବାଦ।
ମୋ ନାଁ ସସ୍ମିତା ବସ୍ତିଆ, ଆମ ଘର ଦଧିବାମନପୁର। ନାଇଁ, ପ୍ରତିବର୍ଷ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମ 42 ମୌଜାର ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁରୁଜ ପ୍ରତିଯୋଗିତା ହୁଏ। ଆଉ ପାରମ୍ପରିକ ଆମ ଓଡ଼ିଶାର ଐତିହ୍ୟ, ପାରମ୍ପରିକ ସଂସ୍କୃତି ପରମ୍ପରାକୁ ଏମାନେ ବଜାୟ ରଖିଛନ୍ତି। ଆଉ ମୁଁ ସୋସିଆଲ ମିଡ଼ିଆରୁ ଯେମିତି ଶୁଣିବାକୁ ପାରିଲି ଯେ ଆଜି ମୁରୁଜ ପ୍ରତିଯୋଗିତା ହେଉଛି, ସେଥିପାଇଁ ଅଂଶଗ୍ରହଣ କରିବାକୁ ଆସିଛି ଆଉ ବହୁତ ଭଲ ଲାଗୁଛି। ପାଖାପାଖି 40-50 ପ୍ରତିଯୋଗୀ ଭାଗ ନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
କ'ଣ ଦିଆହେଇଥିଲା, ଥିମ୍ କ'ଣ?
ଦିଆହେଇଥିଲା ଯେକୌଣସି ଦେବାଦେବୀଙ୍କର ଚିତ୍ର ସହିତ ଅନ୍ୟାନ୍ୟ ଯାହା ଫୁଲ କରିପାରିବେ, ନହେଲେ ପଶୁପକ୍ଷୀ କରିପାରିବେ, କିନ୍ତୁ ମେନଲି ଥିମ୍ ହେଉଛି।
ଯେ ଆମର କୌଣସି ଯେମିତି ଦେବାଦେବୀଙ୍କର ଚିତ୍ରଟା ରହିବ।
ବ୍ୟବସ୍ଥା ସେମାନେ କ'ଣ ସଂଘ ତରଫରୁ କେମିତି କରାଏ ସାମ୍ବାଦିକ?
ବହୁତ ବଢ଼ିଆ ହେଇଛି। ଆମର ସବୁଠୁ ବେଶୀ ଖୁସିର ଖବର ଯେ ଏମାନେ ଆମର ଓଡ଼ିଶାର ଯେଉଁ ପାରମ୍ପରିକ ସଂସ୍କୃତି ପରମ୍ପରା ଦିନକୁ ଦିନ ଲୁପ୍ତ ହେଇଯାଉଛି, ଏମାନେ ତାକୁ ଜାଗ୍ରତ କରୁଛନ୍ତି। ସେଇଟା ହିଁ ମୋତେ ବହୁତ ବେଶୀ ଭଲ ଲାଗୁଛି।
ଯୁବକ ଯୁବତୀମାନେ ମଧ୍ୟ ଅଂଶଗ୍ରହଣ।
ଏଥିରେ ବୟସ ସୀମା କିଛି ରଖିନାହାନ୍ତି ସେମାନେ, ଯେ ଛୋଟ ହଉ, ବଡ଼ ହଉ, ବୟସ୍କା ହଉ କି ଶିକ୍ଷାଗତ ଯୋଗ୍ୟତା କିଛି ଏଥିରେ ନାହିଁ। ଏଥିରେ ସମସ୍ତେ ଭାଗ ନେଇପାରିବେ। ସେଥିପାଇଁ ତ ଭାଗ ନେବାକୁ ଆସୁଛି, ନହେଲେ ମୁଁ କ'ଣ ଭାଗ ନେଇପାରିଥାନ୍ତି? ନାଇଁ, ସମସ୍ତେ ଭାଗ ନିଅନ୍ତୁ। ଆଉ ସମସ୍ତେ ଆମର ଯେଉଁ ସଂସ୍କୃତିଟା ଦିନକୁ ଦିନ ଲୁପ୍ତ ହେଇଯାଉଛି, ବିଲୁପ୍ତ ଅବସ୍ଥାରେ ଅଛି, ତେଣୁ ତାକୁ ଜାଗ୍ରତ କରିବାକୁ ହିଁ ପଡ଼ିବ। ଆଉ ଆମ ହିନ୍ଦୁ ସଂସ୍କୃତି ପରମ୍ପରା ଦିନକୁ ଦିନ ପୁରା ଲୁପ୍ତ ଅବସ୍ଥାରେ ଅଛି। ତାକୁ କେମିତି ଏମାନଙ୍କର ଯେମିତି ପ୍ରୟାସ ରହୁଛି ସାମ୍ବାଦିକ ଭାଇମାନଙ୍କର, ମୁଁ ଚାହୁଁଛି ଅନ୍ୟମାନେ ବି ତାଙ୍କ ସହିତ ଯୋଗ ଦେଇ ସେଇଟାକୁ ଆମର ଉଜ୍ଜୀବିତ କରାନ୍ତୁ ଆଉ ସମସ୍ତେ ଏଥିରେ ଭାଗ ନିଅନ୍ତୁ।
ଧନ୍ୟବାଦ।